ଖରିଫ ଧାନକିଣା ଆରମ୍ଭରୁ ମଣ୍ଡି ଅବ୍ୟବସ୍ଥା ଦେଖାଦେଇଛି। ମିଲର୍ସ ଓ ସରକାରଙ୍କ ମଧ୍ୟରେ ତୁଟୁନି ବିବାଦ। ଆଜିଠୁ ଆନ୍ଦୋଳନ କରିବେ ମିଲର୍ସ। ମଣ୍ଡିରୁ ଧାନ ଉଠାଇବେ ନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ରାଜ୍ୟ ମିଲର୍ସ ସଂଘ ସଭାପତି ମହେଶ ବଂଶଲ କହିଛନ୍ତି। ଗତକାଲି ଏହାକୁ ନେଇ ବିଭାଗୀୟ ମନ୍ତ୍ରୀ ଓ ମିଲର୍ସ ସଂଘ ମଧ୍ୟରେ ଆଲୋଚନା ହୋଇଥିଲା, କିନ୍ତୁ ତାହା ବିଫଳ ହୋଇଥିଲା। ଫଳରେ ରାଜ୍ୟରେ ଧାନ କିଣାକୁ ନେଇକି ଅଡୁଆ ସ୍ଥିତି ସୃଷ୍ଟି ହୋଇଛି। ଏବର୍ଷ ଆରମ୍ଭରୁ ଏ ବିବାଦ ଦେଖାଦେଇଥିଲା। ସରକାର କିନ୍ତୁ ଏହାର ସ୍ଥାୟୀ ସମାଧାନ କଲେ ନାହିଁ। ଏବେ ପରିସ୍ଥିତି ଏପରି ହେଲା ଯେ ଧାନ କିଣା ମଝିରେ ମିଲର୍ସ ଧାନ ଉଠାଇବା ବନ୍ଦ କରିଦେଲେ, ଯେଉଁଥିପାଇଁ ଚାରିଆଡ଼େ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ସଂକ୍ରାନ୍ତିରେ ଦିନ 11:30ରେ ଓଏସ୍ସି ଏସ୍ସି ଏମ୍ଡିଙ୍କ ସହିତ ଆଲୋଚନା ହେବ। ପ୍ରଥମ ଓ ଦ୍ୱିତୀୟ ଟୋକନ ଆସିବା ପରେ ଚାଷୀ ଧାନ ବିକ୍ରି କରୁଥିଲେ, କିନ୍ତୁ ଏବେ ସରକାର ମିଲର୍ସଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ପେଶି ହେବେ ଚାଷୀ। କଷ୍ଟମ ମିଲିଂ ଦର ବୃଦ୍ଧି, ଧାନ ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ ପ୍ରଦାନ ଏବଂ ଧାନ ପରିବହନ ଖର୍ଚ୍ଚ ପୂର୍ବ ଭଳି ଦେବାକୁ ଦାବି କରିଛି All Odisha Miller Association. Lipan Hota ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ, ଲାଇଭ୍ରେ ଅଛନ୍ତି। ଲିପନ, ଚାଷୀ ତ ହଇରାଣ ହେବେ, କିନ୍ତୁ କୋଉଠି ନା କୋଉଠି ସମନ୍ୱୟର ଅଭାବ ଆମେ ଦେଖୁଛେ ସରକାର ଏବଂ ମିଲର୍ସଙ୍କ ମଧ୍ୟରେ, ଯାହାଫଳରେ ଚାଷୀ ବର୍ତ୍ତମାନ ସମୟରେ ହଇରାଣ ହେଉଛନ୍ତି। କେମିତି ଆପଣ ଦେଖନ୍ତି ପୁରା ଚିତ୍ର?
ଦେଖନ୍ତୁ ପ୍ରିୟ, ମୁଁ ଯଦି ସମ୍ବଲପୁରର ସ୍ଥିତି, ବର୍ତ୍ତମାନର ସ୍ଥିତି କହିବି, କୁଚିଣ୍ଡା ସବ୍ ଡିଭିଜନରେ 3,51,000 ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଛି। ଆମେ ଯଦି ରେଢ଼ାଖୋଲ ଉପଖଣ୍ଡ କଥା କହିବା, ରେଢ଼ାଖୋଲ ଯେହେତୁ କମ୍ ଚାଷ ହୁଏ, ତଥାପି ସେଠି 6,500 ବସ୍ତା ଧାନ ପଡ଼ି ରହିଛି। ସମ୍ବଲପୁର ସବ୍ ଡିଭିଜନରେ କାଁ ଭାଁ ଟିକେ ସ୍ଥିତି ଠିକ୍ ଠାକ୍ ଅଛି। ଅନ୍ୟପଟେ ବରଗଡ଼, କଳାହାଣ୍ଡି, ସୋନପୁରରେ ସ୍ଥିତି ସାଂଘାତିକ, ଧାନ ବିକ୍ରି କରିପାରୁନାହାନ୍ତି। ଦ୍ୱିତୀୟ ଟୋକନ ଆସିଛି କିନ୍ତୁ ତାରିଖ ବା ଅବଧି ଆସିନି, ସେଥିପାଇଁ ଟୋକନ ଧରି କିଏ ଶୀତୁଆ ରାତିରେ ତ କିଏ ସକାଳେ ମଣ୍ଡିରେ ଧାନ ଜଗିକି ବସିଛି, ତ କାହାର ଖଳାରେ ଏପର୍ଯ୍ୟନ୍ତ ଧାନ ଉଠି ନାହିଁ। ତେବେ ଏଭଳି ସ୍ଥିତି ରହିଥିବା ବେଳେ ଯଦି ମିଲର ଆଜିଠାରୁ ଧାନ ନ ଉଠାନ୍ତି, ତେବେ ସ୍ଥିତି ଆହୁରି ସଙ୍ଗୀନ ହେବ। ମିଲର କାମ କେବଳ କଷ୍ଟମ ମିଲିଂ ବା ମିଲିଂ କରିବା, କିନ୍ତୁ ଯେହେତୁ ଆମ ପାଖରେ ଭିତ୍ତିଭୂମି ନାହିଁ, ଯେହେତୁ ଗୋଦାମ ଗୃହ ନାହିଁ, ଯେହେତୁ ଷ୍ଟୋରେଜ ଫ୍ୟାସିଲିଟିଜ ନାହିଁ, ସେଥିପାଇଁ ମିଲରଙ୍କ ଉପରେ ସରକାର ନିର୍ଭର କରିବା ପାଇଁ ବାଧ୍ୟ। ଏବଂ ସେଇଥିପାଇଁ ମିଲର ବାରମ୍ବାର ନାଲି ଆଖି ଦେଖାଉଛନ୍ତି ସରକାରଙ୍କୁ। ଏବଂ ଇଏ ସରକାର ଏବଂ ମିଲରଙ୍କ ମଧ୍ୟରେ ଯେଉଁ ସମନ୍ୱୟର ଅଭାବ ରହୁଛି, ଏଥିପାଇଁ ଚାଷୀମାନେ ପେଶି ହେଉଛନ୍ତି। ଦେଖନ୍ତୁ, ତୃତୀୟ ଟୋକନକୁ ନେଇ ଯଦି ବିବାଦ କହିବେ, ତୃତୀୟ ଟୋକନ ମଧ୍ୟ ଆସିବ ନା ନାହିଁ ଏପର୍ଯ୍ୟନ୍ତ ସରକାର ସ୍ପଷ୍ଟ କରିନାହାନ୍ତି। ଏବଂ ଏଭଳି ସ୍ଥିତିରେ ଯଦି ବର୍ତ୍ତମାନ ମିଲର ଧାନ ନ ଉଠାନ୍ତି ଏବଂ ଆଜି ଯୋଉ 11:30ରେ ଓଏସସିଏସସିଙ୍କ ସହ ଆଲୋଚନା ଅଛି, ଓଏସସିଏସସି ଏମଡିଙ୍କ ସହ ଆଲୋଚନା ଅଛି, ଇଏ ଯଦି ବିଫଳ ହେଉଛି ତାହେଲେ ସ୍ଥିତି ସାଂଘାତିକ ହେବାକୁ ଯାଉଛି ଏବଂ ମଣ୍ଡି ଗୁଡ଼ିକ ଆହୁରି ଅଚଳ ହେବାକୁ ଯାଉଛି। ଯଦି ମୁଁ ପୂର୍ବର କଥା କହିବି ପ୍ରିୟ, ନଭେମ୍ବର 28 ତାରିଖରେ ମଣ୍ଡି ଖୋଲିଲା। ମୁଖ୍ୟତଃ ନଭେମ୍ବର ପ୍ରଥମ ସପ୍ତାହରେ 1ରୁ 7 ତାରିଖ ଭିତରେ ମଣ୍ଡି ଖୋଲେ। ଗୋଟିଏ ମାସ ବିଳମ୍ବରେ ମଣ୍ଡି ଖୋଲିଲା ଏବଂ ଗୋଟିଏ ମାସ ବିଳମ୍ବରେ ମଣ୍ଡି ଖୋଲିବା ପରେ ମଧ୍ୟ 10ରୁ 12 ଦିନ ଅଚଳାବସ୍ଥା ବା ଗୋଟିଏ ବସ୍ତା ବି ଧାନ ଉଠି ପାରିଲା ନାହିଁ। କାରଣ ମିଲର ମାନେ ଆନ୍ଦୋଳନ କରୁଥିଲେ, ମିଲର ମାନେ କହୁଥିଲେ ଆମେ ଧାନ ଉଠେଇବୁ ନାହିଁ। ଯଦି ଏଠି ସରକାରଙ୍କ ପାଖରେ ଷ୍ଟୋରେଜ ଫେସିଲିଟି ଥାନ୍ତା, ଗୋଦାମ ଗୃହ ଥାନ୍ତା, ମିଲର ଯେତେ ପ୍ରୋଟେଷ୍ଟ କଲେ, ଯେତେ ଆନ୍ଦୋଳନ କଲେ ମଧ୍ୟ ଫରକ ପଡ଼ିନଥାନ୍ତା। କାରଣ ସରକାର ଚାଷୀଙ୍କ ଠାରୁ ଧାନ କିଣନ୍ତେ ଏବଂ ନିଜ ଷ୍ଟୋରେଜରେ ରଖନ୍ତେ, ମିଲର ଯେବେ ମାନନ୍ତେ ନେଇକି କେବଳ କଷ୍ଟମ ମିଲିଂ ହୁଅନ୍ତା। ତେବେ ଯଦି କହିବା, ମିଲରଙ୍କର ତିନିଟି ପ୍ରମୁଖ ଦାବି ଅଛି। ପ୍ରଥମ ହେଲା ଯୋଉ କଷ୍ଟମ ମିଲିଂ ତାର ଚାର୍ଜେସ୍ ବଢ଼ାଯାଉ, ବା ଯୋଉ ମିଲିଂ କରୁଛନ୍ତି ଧାନରୁ ଚାଉଳ ଉତ୍ପାଦନ ହେଉଛି, ସେଇ ଯୋଉ ଉତ୍ପାଦନ ବା ଯୋଉ ଟଙ୍କା ଯୋଉ ଇଏ ପାରିଶ୍ରମିକ ଖର୍ଚ୍ଚ, ସେ ପାରିଶ୍ରମିକ ବଢ଼ାଯାଉ, ଯୋଉ ରକ୍ଷଣାବେକ୍ଷଣ ବା ଷ୍ଟୋରେଜ ଯୋଉ ରଖୁଛନ୍ତି ଗଚ୍ଛିତ ସେମାନେ ଧାନ କିମ୍ବା ଚାଉଳ, ତାର ଟଙ୍କା ବଢ଼ାଯାଉ ଏବଂ ପରିବହନ ଖର୍ଚ୍ଚ, ଯଦି ପରିବହନ ଖର୍ଚ୍ଚ କଥା କହିବା, ପୂର୍ବରୁ ପରିବହନ
ଲିପନ, ଏବେ ଚାଷୀଙ୍କ ପାଇଁ ଚିନ୍ତା ଯେ ବିକ୍ରି କରିବେ କେମିତି? ଫସଲ ଠାରୁ ଚିନ୍ତା ବଢ଼ିଯାଉଛି, ବିକ୍ରି କରିବେ କେମିତି? ମଣ୍ଡିରେ ଅବ୍ୟବସ୍ଥା, ଲେଟ୍ରେ ଖୋଲିଲା, ବିଳମ୍ବରେ ଖୋଲିଲା, ପରବର୍ତ୍ତୀ ସମୟରେ ମିଲର୍ସଙ୍କ ମନମାନି ଏବଂ ତାପରେ ମିଲର୍ସଙ୍କ ଆନ୍ଦୋଳନ, ଆକୁ ନେଇକି ତ ଚାଷୀ ବର୍ତ୍ତମାନ ହତାଶରେ ଥିବେ। ଚାଷୀ କ'ଣ କହୁଛନ୍ତି?
ଦେଖନ୍ତୁ, ଚାଷୀମାନେ ସ୍ପଷ୍ଟ କରିଛନ୍ତି, ଏତେ ଦିନ ଆନ୍ଦୋଳନ କଲୁ, ଏତେ ଥର ଆନ୍ଦୋଳନ କଲୁ, ଯଦି ସ୍ଥିତି ନ ସୁଧୁରିଛି ଆଗାମୀ ଦିନରେ ପୁରା ଓଡ଼ିଶାରେ ଆନ୍ଦୋଳନ ହେବ ବୋଲି ଚାଷୀମାନେ ସ୍ପଷ୍ଟ କରିଛନ୍ତି। ଏବଂ ଯୋଉ କଥା କୁହାଯାଉଛି, 6 ମାସ ପରିଶ୍ରମ କଲା ପରେ ଖରା ବର୍ଷା ଶୀତ ସହି ନିଜ କ୍ଷେତକୁ ଯାଇ ଧାର କରଜ କରି ଚାଷୀ ଚାଷ କରୁଛି ଏବଂ ଯେତେବେଳେ ଅମଳ ହେଲା ଏବଂ ଧାନ ବିକ୍ରି କରି 2 ଟଙ୍କା ରୋଜଗାର କରିବାର ସମୟ ଆସୁଛି, ସେ ସମୟରେ ଅଚଳାବସ୍ଥା ଅବ୍ୟବସ୍ଥା ପାଇଁ।
ଚାଷୀ କେଉଁଠି ନା କେଉଁଠି ହତାଶ ହେଉଛି ଏବଂ ଏଥିପାଇଁ ସରକାରଙ୍କୁ ବାରମ୍ବାର ଟାର୍ଗେଟ କରାଯାଉଛି, ବାରମ୍ବାର ପ୍ରୋଟେଷ୍ଟ କରାଯାଉଛି। କିନ୍ତୁ ସରକାର ତ ଯୋଉ ମନ୍ତ୍ରୀ ଅଛନ୍ତି ନାଲି ଆଖି ଦେଖାଉଛନ୍ତି କି ପ୍ରୋଟେଷ୍ଟ କରନ୍ତୁ ନାହିଁ, ଚାଷୀଙ୍କୁ ନୌଟଙ୍କି କହୁଛନ୍ତି। କେତେବେଳେ ଯୋଗାଣ ମନ୍ତ୍ରୀ କେତେ କଣ କଥା କହୁଛନ୍ତି, କେତେବେଳେ ପରିବହନ ମନ୍ତ୍ରୀ କଣ କହୁଛନ୍ତି, ତ ବିଭିନ୍ନ ପ୍ରକାର ବୟାନବାଜି ଚାଲିଛି।
ବିଲକୁଲ, ତ ଗୋଟେ ସମନ୍ୱୟର ଅଭାବ, ସମନ୍ୱୟର ଅଭାବ ରହୁଛି ସରକାର ଏବଂ ମିଲର୍ସଙ୍କ ମଧ୍ୟରେ ଗୋଟେ ସମନ୍ୱୟର ଅଭାବ, ଫଳସ୍ୱରୂପ ଏଠି ଚାଷୀ ହନ୍ତସନ୍ତ ହେଉଛନ୍ତି ଏବଂ ଆନ୍ଦୋଳନ ଓହ୍ଲାଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି ମିଲର୍ସ ସଂଘ ଆସୋସିଏସନ।
କିନ୍ତୁ ୟାର ଗୋଟେ କେମିତି ସ୍ଥାୟୀ ସମାଧାନ ହେବ ଏଥିପ୍ରତି କାହାର
ଏକଥା ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଲିପନ ଆପଣଙ୍କର ତମାମ ସୂଚନା ପାଇଁ।